କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ସମୟସୀମା ବୃଦ୍ଧି କରାଯାଇଛି। ରାୟଗଡ଼ାରେ ବିଭିନ୍ନ ସ୍ଥାନରେ ଚାଲିଛି ତେବେ ଜୋରଦାର ଚେକିଂ। ଏହାସହ ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ସଚେତନ କରାଯିବା ସହ ଫାଇନ୍ ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
କରୋନା ଭାଇରସ ସମଗ୍ର ଦେଶରେ ଆତଙ୍କ ଖେଳାଇ ଦେଇଛି। ଏହାକୁ ନେଇ ଆମ ଦେଶରେ 21 ଦିନ ଲକଡାଉନର ଡାକରା ଦିଆଯାଇଛି ଏବଂ ରାଜ୍ୟ ସରକାର ଏହାକୁ ଏକ୍ସଟେନସନ୍ କରି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନର ଡାକରା ଦେଇଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ କରୋନା ସଂକ୍ରମଣ କିଭଳି ଭାବରେ ନ ବ୍ୟାପିବ ସେଥିନେଇ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଦେଖାଯାଉଛି। ତାପରେ ବି ଲୋକ ସଚେତନ ହେଉନାହାନ୍ତି। ମୁହଁରେ ମାସ୍କ ଲଗାଇବା ଜରୁରୀ ହୋଇପଡ଼ିଛି। ସରକାର ଏଥିନେଇ ବିଭିନ୍ନ ଗଣମାଧ୍ୟମରେ ଏଥିନେଇ ସୂଚନା ଦେଇଥିଲେ ଏବଂ ଗତ 9 ତାରିଖ ଠାରୁ ସମସ୍ତେ ଯିଏ ଘରୁ ବାହାରିବେ, ବଜାରକୁ ଯିବେ, ସେହି ସମୟସୀମା ଭିତରେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରିବେ, ଏଥିପାଇଁ ସୂଚନା ଦିଆଯାଇଛି। ଏ ଡାକବାଜି ଯନ୍ତ୍ର ଦ୍ୱାରା ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର କୁହାଯିବା ସତ୍ତ୍ୱେ ବି ଲୋକଙ୍କ ଭିତରେ ସଚେତନତାର ଅଭାବ ଦେଖାଦେଇଛି ଏବଂ ଏଥିନେଇ ରାୟଗଡ଼ା ଜିଲ୍ଲାରେ ମାଜିଷ୍ଟ୍ରେଟଙ୍କ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁମାନେ ଏହାକୁ ମାନୁନାହାନ୍ତି ତାଙ୍କୁ ଫାଇନ୍ର ବ୍ୟବସ୍ଥା କରାଯାଉଛି। ଆମ ସହିତ ଅଛନ୍ତି ମାଜିଷ୍ଟ୍ରେଟ୍, ତହସିଲଦାର। ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ଶୁଣିବା କ'ଣ ପାଇଁ ବ୍ୟବସ୍ଥା କରାଯାଉଛି, ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଉଛି।
ଆମେ ମାସ୍କ ଯେଉଁମାନେ ପିନ୍ଧିନାହାନ୍ତି ସେମାନଙ୍କୁ ଆମେ ସଚେତନ ବି କରାଉଛୁ ମାସ୍କ ପିନ୍ଧିବା ମଧ୍ୟ। ଆପଣ ଯେମିତି ଜାଣିଥିବେ, ଯାହା ରାଜ୍ୟ ସରକାରଙ୍କର ଆମର ଆଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନ ଆଦେଶ ଅଛି, ମାସ୍କଟା ନିହାତି ପିନ୍ଧିବା କମ୍ପଲସରି କରାଯାଇଛି ବର୍ତ୍ତମାନ। ଆଉ ଯେଉଁମାନେ ମାନୁନାହାନ୍ତି ଆମେ ସେମାନଙ୍କୁ ବି ପେନାଲ୍ଟି କାଟୁଛୁ। କାଲିଠାରୁ ଏ ପେନାଲ୍ଟି କାଟିବା ଆରମ୍ଭ ହୋଇଛି। ତା ସହିତ ଏନଫୋର୍ସମେଣ୍ଟ କଡ଼ାକଡ଼ି ବହୁତ ଚାଲିଛି।
ରାୟଗଡ଼ାର ଅମରତନ ସାହୁ, କଳିଙ୍ଗ ଟିଭି।